ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସେକେଣ୍ଡରୁ ସିକ୍ସ ସେମିଷ୍ଟର ଏକ୍ଜାମ୍ ହେଇଥିଲା, ତାର ତ ଟି ରେଜଲ୍ଟ ଆସିଯାଇଥିଲା, କିନ୍ତୁ ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ ରେଜଲ୍ଟ ଆସିନଥିଲା। ତ ସେଟା ଆପଣମାନଙ୍କର ଅଲରେଡ଼ି ଆସିଯାଇଛି। ଆକ୍ଚୁଆଲି କିଛି ଦିନ ପୂର୍ବରୁ ହିଁ ଆସିଯାଇଥିଲା। ମୁଁ ଟିକେ ବାହାରେ ଥିବାରୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନଥିଲି, କିନ୍ତୁ ମୁଁ ଏହା ଉପରେ ଟେଲିଗ୍ରାମରେ ଅଲରେଡ଼ି ଇନଫର୍ମ କରିଥିଲି ଯେଉଁଦିନ ଆପଣଙ୍କର ରେଜଲ୍ଟ ଆସିଯାଇଥିଲା। ତ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇକି ଅଛନ୍ତି, ସେମାନେ ତ ଫାଷ୍ଟରୁ ପାଇଯାଇଥିଲେ ଇନଫର୍ମେସନ୍। କିନ୍ତୁ ଯେଉଁମାନେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ଓଏସ୍ଓ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସିଲେ ସର୍ବପ୍ରଥମେ ମୁଁ ସେଇଠି ହିଁ ଅପଡ଼େଟ୍ କରିଥାଏ। ଠିକ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆପଣମାନଙ୍କର ଆସାଇନମେଣ୍ଟ ରେଜଲ୍ଟ କେମିତି ଚେକ୍ କରିବେ, ତା ସହିତ ଆପଣଙ୍କର ଗ୍ରେଡ୍ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ, ସେ ବିଷୟରେ ଆଲୋଚନା କରିବା। ଆଉ ଆପଣମାନଙ୍କୁ ମୁଁ ପ୍ରୋସେସ୍ କରିକି ଦେଖେଇବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଓଏସ୍ଓ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଆସାଇନମେଣ୍ଟ ରେଜଲ୍ଟ କେମିତି ଚେକ୍ କରିବେ, ମୁଁ ପ୍ରଥମେ ଆପଣମାନଙ୍କୁ ତାର ପ୍ରୋସେସ୍ କରିକି ଦେଖାଇ ଦେଉଛି। ତ ସେ ପାଇଁ ତ ପ୍ରଥମେ ଆପଣମାନଙ୍କୁ ଓଏସ୍ର ଅଫିସିଆଲ ୱେବସାଇଟ୍କୁ ଆସିବାକୁ ପଡ଼ିବ, ଯାହାକି ww.osu.ac.in। ଦେନ୍ ଆସିଲା ପରେ ତଳକୁ ସ୍କ୍ରଲ୍ କରିନେବେ। ରାଇଟ୍ ସାଇଡ଼୍ରେ ବା ଆପଣଙ୍କର ମୋବାଇଲରେ ତଳେ ଦେଖିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ବୋଲି ଗୋଟେ ଅପସନ୍ ଥିବ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ତାରି ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିନେବେ। ଠିକ୍ ଅଛି। ଦେନ୍ ଆପଣ ନିଜର ଆଇଡ଼ିରେ ଲଗ୍ଇନ୍ କଲା ପରେ ଏମିତି ବହୁତ ସାରା ଆପଣଙ୍କୁ ଅପସନ୍ସ ମିଳିଯିବ। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରେ ଦେଖିବେ ଆସାଇନମେଣ୍ଟ ମାର୍କସ୍ ବୋଲି ଲେଖା ଆସିବ। ତ ସେଇ ଆସାଇନମେଣ୍ଟ ମାର୍କ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣମାନେ ଯଦି ତଳକୁ ସ୍କ୍ରଲ୍ କରିବେ, ଏଇଠି ଦେଖିପାରିବେ ଆପଣଙ୍କର ଟୋଟାଲ୍ ଯେତୋଟି ପେପର ଥିବ ବା ବର୍ତ୍ତମାନ ପର୍ଯ୍ୟନ୍ତ ଯେତେଟା ଆପଣମାନେ ସେମିଷ୍ଟାରରେ ଯେତେଟା ସବଜେକ୍ଟରେ ଏକ୍ଜାମ୍ ଦେଇଛନ୍ତି, ସବୁର ମାର୍କସ୍ ଏଠି ପଳାଇ ଆସିବ। ଠିକ୍ ଅଛି। ତ ଏଇଠି ଆପଣମାନେ ନିଜର ଆସାଇନମେଣ୍ଟ ଏକ୍ଜାମ୍ର ରେଜଲ୍ଟ ବା ମାର୍କ ଦେଖିପାରିବେ। ତା ସହିତ ଆପଣମାନଙ୍କର ଯଦି ଦେଖନ୍ତୁ C2ରେ HH ଦେଇଛି ବା ଆପଣଙ୍କର ଯଦି କୌଣସି ଜାଗାରେ ବି ହେଚ୍ ସିମ୍ବଲ୍ ଦେଇଥିବ, ତାହେଲେ ଜମାରୁ ବି ୱରି ହେବେନି। କାହିଁକିନା ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ ପାଖରେ ଏଚ୍ ମାର୍କ ଦେଇଛି, ତ ସେଇଠୁ ଆପଣମାନେ ବୁଝିନେବେ କି ଆପଣମାନଙ୍କର ସେଇ ପେପରଟା ନାହିଁ। ବା ଆପଣଙ୍କର ଦେଖନ୍ତୁ ଆସାଇନମେଣ୍ଟ ଏକ୍ଜାମ୍ର C1 C2 ଦେଇଛି, ମାନେ ଆସାଇନମେଣ୍ଟ ଏକ୍ଜାମ୍ 1, ଆସାଇନମେଣ୍ଟ ଏକ୍ଜାମ୍ 2। ତ ଯଦି ଆପଣଙ୍କର କୌଣସି ପେପର ଜାଗାରେ ହେଚ୍ ମାର୍କ ଆସୁଛି, ତାହେଲେ ଜାଣିବେ ଯେ ସେଇ ପେପରରେ ଆସାଇନମେଣ୍ଟ ଏକ୍ଜାମ୍ 1 ବା ଆସାଇନମେଣ୍ଟ ଏକ୍ଜାମ୍ 2 ଯେଉଁଠି ବି ହେଚ୍ ମାର୍କ ଥିବ, ସେଇ ଆସାଇନମେଣ୍ଟ ଏକ୍ଜାମ୍ଟା ନାହିଁ। ବୁଝିପାରିଲେ? ତ ଏଥିରେ ଜମାରୁ ବି ୱରି ହେବେନି। ଆପଣଙ୍କର ବ୍ୟାକ୍ ଲାଗିଛି ବା ଆଉ କିଛି ପ୍ରୋବ୍ଲେମ୍ ପାଇଁ ଏମିତି ଆସିଛି, ସେଟା ଭାବିବେନି। ଠିକ୍ ଅଛି।
ଏହା ଉପରେ ମଧ୍ୟ ମୁଁ ଟେଲିଗ୍ରାମରେ ଡିଟେଲ୍ ଏକ୍ସପ୍ଲେନ୍ କରିଥିଲି। ତ ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଦେନ୍ ସେଠି ଆପଣମାନେ ମୋର ଏକ୍ସପ୍ଲେନେସନ୍ର ଭଏସ୍ ପାଇଯିବେ, ଯାହାକି ଆପଣ ବୁଝିପାରିବେ କି ହେଚ୍ ମାର୍କ ଆପଣଙ୍କର କାହିଁକି ଆସୁଛି।
ତ ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କି ଆପଣମାନେ ନିଜର ଗ୍ରେଡ୍ କାର୍ଡ଼କୁ କେମିତି ଡାଉନଲୋଡ୍ କରିବେ। ତ ଆପଣମାନେ ନିଜର ଗ୍ରେଡ୍ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ସେଇ ସେମ୍ ପ୍ରୋସେସ୍ରେ ହିଁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ସେଇ ଅପସନ୍ ଗୁଡ଼ିକ ପାଖକୁ ଆସିବେ। ଠିକ୍ ଅଛି। ଦେନ୍ ଏଇ ଅପସନ୍ ଗୁଡ଼ିକ ପାଖକୁ ଆସିଲେ, ଯେଉଁ ଆମେ ଆସାଇନମେଣ୍ଟ ମାର୍କକୁ ବର୍ତ୍ତମାନ ଯାଇଥିଲୁ, ତ ତଳକୁ ଟିକେ ଯଦି ଦେଖିବେ ଆପଣମାନେ, ଏଠି ଦେଖନ୍ତୁ ଗ୍ରେଡ୍ କାର୍ଡ଼ ଲେଖା ହେଇଛି। ତ ସେଇ ଗ୍ରେଡ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଗ୍ରେଡ୍ କାର୍ଡ଼ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଏମିତି ହିଁ ଗ୍ରେଡ୍ କାର୍ଡ଼ ତଳେ ଏମିତି grade card December 2022, grade card June 2022। ତ ଆପଣଙ୍କର ଯେଉଁ ଏକ୍ଜାମ୍ର ଗ୍ରେଡ୍ କାର୍ଡ଼ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ହିଁ ଲେଖା ଥିବ, ଆପଣ ଡାଉନଲୋଡ୍ କରିପାରିବେ। ସିମ୍ପଲ୍ ତାରି ଉପରେ କ୍ଲିକ୍ କରିବେ, ଆପଣଙ୍କ ଗୋଟେ PDF download ହେଇଯିବ। ଦେନ୍ ଆପଣଙ୍କର ଗ୍ରେଡ୍ କାର୍ଡ଼ଟା ପଳାଇ ଆସିବ। ଠିକ୍ ଅଛି। ତ ଆପଣମାନେ ଯଦି ନିଜର ମାର୍କ କେତେ ଅଛି, ଆପଣ ସେ ପେପରରେ ଫେଲ୍ ନା ପାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଗ୍ରେଡ୍ କାର୍ଡ଼ ସବୁ କିଛି ମେନସନ୍ ଥିବ, ଦେଖିପାରିବେ। ଯଦି ନ ବୁଝିପାରୁଛନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି ମାର୍କ ଏଭଲ୍ୟୁସନ୍ର। ମାର୍କ ଏଭଲ୍ୟୁସନ୍ ଭିଡ଼ିଓଟା ଯାଇକି ଦେଖନ୍ତୁ, ଆପଣମାନେ ବୁଝିପାରିବେ। ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓରେ ଗୋଟେ ସାମ୍ପୁଲ୍ ଗ୍ରେଡ୍ କାର୍ଡ଼ରେ ଆପଣଙ୍କର କ'ଣ କ'ଣ ଲେଖା ଆସେ, ତା ସହିତ ସେ ଲେଖାର ମିନିଂ କ'ଣ, ପୁରା ଡିଟେଲରେ ବୁଝେଇଛି, ଯାଇକି ଦେଖିପାରିବେ। ନହେଲେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତାର ଲିଙ୍କ୍ ଦେଇଦେବି। ଠିକ୍ ଅଛି। ତ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯଦି କାହାର ଦରକାର ଆସେ, ନିହାତି ଭାବରେ ତା ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।